ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। କର୍ଣ୍ଣାଟକରେ ରାଜନୀତି ବେଶ ସରଗରମ, ହାଇ ପଲିଟିକାଲ ଡ୍ରାମା। କିନ୍ତୁ ଇଏ ସବୁ ଭିତରେ ଯଦି ଦେଖିବା, ବିଏସ୍ ୟେଦୁରପ୍ପା, ଯିଏକି ବିଜେପିର ବିଧାୟକ ଦଳ ନେତା, ସିଏ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଏବଂ ଏହି ଶପଥ ଗ୍ରହଣ ଉତ୍ସବରେ ବିଜେପିର ବରିଷ୍ଠ ନେତା, ତା ସହିତ ନବନିର୍ବାଚିତ ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଇଏ ସବୁ ଭିତରେ ପଲିଟିକାଲ ଡ୍ରାମାର ଅନ୍ତ ଘଟିନାହିଁ। ଗୋଟେ ଡ୍ରାମା ସରୁ ସରୁ କହିପାରିବା ଯେ ଅନ୍ୟ ଏକ ଡ୍ରାମା ମଧ୍ୟ ଷ୍ଟାର୍ଟ ହୋଇଯାଇଛି, କାହିଁକିନା କଂଗ୍ରେସ ଜେଡିଏସ୍ ମଧ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କ'ଣ ଫଳାଫଳ ଆସୁଛି 15 ଦିନ ଭିତରେ ତାହା ମଧ୍ୟ ଜଣାପଡ଼ିଯିବ, କାହିଁକିନା ୟେଦୁରପ୍ପାଙ୍କୁ ଏହା ମଧ୍ୟ କୁହାଯାଇଛି ଯେ ୟା ଭିତରେ ତାଙ୍କୁ ବହୁମତ ସାବ୍ୟସ୍ତ କରିବାକୁ ପଡ଼ିବ। ଅନ୍ୟ ଏକ ଘଟଣା ଉପରେ ନଜର ପକାଇବା, ଯିବା ଗାଜା ବିବାଦକୁ। ଗାଜାର ହିଂସାକାଣ୍ଡକୁ ନେଇ ବିବାଦ ଧୀରେ ଧୀରେ ତେଜିବାରେ ଲାଗିଛି। ଇସ୍ରାଏଲ ସେନାର ଗୁଳିରେ ଯେଉଁ 60 ଜଣ ପାଲେଷ୍ଟାଇନବାସୀଙ୍କ ମୃତ୍ୟୁ ହୋଇଛି, ତାକୁ ପ୍ରତିବାଦ କରିଛି ତୁର୍କୀ ଏବଂ ପ୍ରତିବାଦରେ ତୁର୍କୀରେ ରହୁଥିବା ଇସ୍ରାଏଲ ରାଷ୍ଟ୍ରଦୂତଙ୍କୁ ତୁର୍କୀ ବହିଷ୍କାର କରିଛି। ଏବଂ ଶେଷରେ ଦେଖିବା ଜଣେ ବିଦେଶିନୀ ମହିଳା କିଭଳି ପଶୁ ସେବାରେ ନିଜକୁ ସମର୍ପିତ କରିଛନ୍ତି। ତାହେଲେ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ମିଡନାଇଟ୍ ହାଇ ଡ୍ରାମା ପରେ ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ କର୍ଣ୍ଣାଟକରେ ଗଠିତ ହୋଇଛି ବିଜେପି ସରକାର। ଭିଏସ୍ ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ରାଜ୍ୟପାଳ ବଜୁଭାଇ ଭାଲା 75 ବର୍ଷୀୟ ୟେଦୁରପ୍ପାଙ୍କୁ ପଦ ଆଉ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏଥିପାଇଁ ରାଜଭବନରେ ଭବ୍ୟ ସମାରୋହର ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ୟେଦୁରପ୍ପା ବିଜୟ ସୂଚକ ଭିକ୍ଟ୍ରି ସାଇନ୍ ଦେଖାଇଥିଲେ। କେବଳ ୟେଦୁରପ୍ପା ଏକୁଟିଆ ଶପଥ ନେଇଛନ୍ତି। ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପରେ ତାଙ୍କ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ଶପଥ ନେବେ।
ನಾನು ಬಿ.ಎಸ್. ಯಡಿಯೂರಪ್ಪ ಎಂಬ ಹೆಸರಿನ ನಾನು ಕಾನೂನಿನ ಮೂಲಕ ಸ್ಥಾಪಿತವಾದ ಭಾರತದ ಸಂವಿಧಾನದ ವಿಷಯದಲ್ಲಿ ನಿಜವಾದ ಶ್ರದ್ಧೆ ಮತ್ತು ನಿಷ್ಠೆಯನ್ನು ಹೊಂದಿರುತ್ತೇನೆಂದು.
ରାତି ଅଧରେ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ପରେ ସକାଳ 9ଟାରେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଭିଏସ୍ ୟେଦିୟୁରପ୍ପା। ଶପଥ ପରେ ଭିକ୍ଟ୍ରି ସିମ୍ବଲ ଦେଖାଉଛନ୍ତି। ହେଲେ ଆଗକୁ କିନ୍ତୁ ତାଙ୍କ ପାଇଁ ଏ ସିମ୍ବଲ ସେତେଟା ସହଜ ମନେ ହେଉନାହିଁ, କାରଣ ଗାଦି ବଞ୍ଚାଇବାକୁ ହେଲେ ତାଙ୍କୁ ଦରକାର ଆହୁରି 8 ବିଧାୟକଙ୍କ ସମର୍ଥନ। 15 ଦିନ ଭିତରେ ସିନା ବିଧାନସଭାରେ ବହୁମତ ସାବ୍ୟସ୍ତ ପାଇଁ ରାଜ୍ୟପାଳ ସମୟ ଦେଇଛନ୍ତି, ହେଲେ ମେ 18 ସକାଳ 10:30ରେ କିନ୍ତୁ ତାଙ୍କ ପାଇଁ ହେବ ଆଉ ଏକ ଅଗ୍ନି ପରୀକ୍ଷା, କାରଣ ଏହି ସମୟରେ ସୁପ୍ରିମକୋର୍ଟରେ ଦାଖଲ ହେବ ସମର୍ଥକ ବିଧାୟକଙ୍କ ତାଲିକା। କର୍ଣ୍ଣାଟକ ଫଳାଫଳ ଅନୁସାରେ ନିର୍ବାଚନ ହୋଇଥିବା 222 ଆସନରୁ ଏକକ ବୃହତ୍ ଦଳ ଭାବେ ବିଜେପି ପାଇଛି 104 ଆସନ, ଯାହାକି ମ୍ୟାଜିକ୍ ନମ୍ବରଠାରୁ ଆହୁରି 8 କମ୍। ସେହିପରି କଂଗ୍ରେସକୁ 78 ଓ ଜେଡିଏସ୍କୁ ମିଳିଛି 37 ଆସନ। ବିଏସ୍ପି ଗୋଟିଏ ଓ ଅନ୍ୟାନ୍ୟ ପାଇଛନ୍ତି 2ଟି ସିଟ୍। ଫଳାଫଳ ଆସିବା ପରେ କଂଗ୍ରେସ ଜେଡିଏସ୍ ହାତ ମିଳାଇଥିବାରୁ ୟେଦିୟୁରପ୍ପାଙ୍କ ପାଇଁ ସୃଷ୍ଟି ହୋଇଛି ଅଡ଼ୁଆ ପରିସ୍ଥିତି। ଆଉ 8 ବିଧାୟକଙ୍କ ସଂଖ୍ୟା ବିଜେପି କେମିତି ଯୋଗାଡ଼ କରିବ, ତାକୁ ନେଇ ଚାଲିଛି ଘଡ଼ିକି ଘଡ଼ି କସରତ।
जो आंकड़े कोट किए जा रहे हैं वो आंकड़े इलेक्शन रिजल्ट्स के हैं। उसका निर्णय तो जब कॉन्फिडेंस मोशन हाउस में आएगा, जो उपस्थित होंगे और मतदान में भाग लेंगे, उनका बहुमत किसके साथ है, उससे निर्णय होगा कि ये सरकार रहती है या इसको जाना पड़ता है।
ମୁଖ୍ୟମନ୍ତ୍ରୀ ଭାବେ ୟେଦିୟୁରପ୍ପା ଶପଥ ନେବା ପରେ ଏ ଥିଲା ବିରୋଧର ଦୃଶ୍ୟ। କର୍ଣ୍ଣାଟକ ବିଧାନସୌଧ ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲା କଂଗ୍ରେସ। ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ଦଳର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ, ଅଶୋକ ଗେହଲଟ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ଧାରଣାରେ ସାମିଲ ହୋଇଥିଲେ ବହୁ ନବନିର୍ବାଚିତ କଂଗ୍ରେସ ବିଧାୟକ। ସମସ୍ତେ ବିଜେପିର ସମ୍ବିଧାନ ବିରୋଧୀ କାର୍ଯ୍ୟକୁ ସମାଲୋଚନା କରିଥିଲେ। ତେବେ ଗାୟବ ଥିଲେ ଦଳର ଦୁଇ ବିଧାୟକ, ରାୟଚୁର ମସ୍କିର ଏମ୍ଏଲ୍ଏ ପ୍ରତାପ ଗୌଡ଼ ପାଟିଲ ଏବଂ ବେଲାରୀର ଆନନ୍ଦ ସିଂ। ସେପଟେ ବିଜେପି କହିଛି, କଂଗ୍ରେସ ଏଠି ନୁହେଁ ବରଂ କୁଶାସନ ଓ ଦୁର୍ବଳ ନେତୃତ୍ୱ ପାଇଁ ଦାୟୀ କଂଗ୍ରେସ ଅଧ୍ୟକ୍ଷଙ୍କ ଘର ଆଗରେ ପ୍ରତିବାଦ କରିବା କଥା।
We will tell the people how the BJP people is supporting constitution and going against the provisions of the constitution, and they have no belief in democracy, they have no belief in parliamentary democracy.
इन तीनों के गलत नेतृत्व के कारण आज कांग्रेस का एक दुर्गति हुई है। वो विरोध प्रदर्शन करना चाहते हैं, ये तीनों के खिलाफ करना चाहिए और येडियूरप्पा जी के नेतृत्व वाली जो सरकार बनी है, उस सरकार को एक विपक्ष के नाते कांग्रेस सहयोग करे।
କର୍ଣ୍ଣାଟକ ଫଳାଫଳ ପରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଭିଏସ୍ ୟେଦୁରପ୍ପା।
ହେଲେ 16 ତାରିଖ ରାତିରେ ଦେଖିବାକୁ ମିଳିଥିଲା ହାଇ ଭୋଲ୍ଟେଜ୍ ଡ୍ରାମା। ରାତିରେ 3.5 ଘଣ୍ଟା ଧରି ସୁପ୍ରିମକୋର୍ଟରେ ବିଚାର ହୋଇଥିଲା। ଦେଖିବାକୁ ମିଳିଥିଲା ଦୁଇ ଦଳର ଓକିଲଙ୍କ ମଧ୍ୟରେ କଡ଼ା ଟକ୍କର। ସେପଟେ ଦୁର୍ନୀତିରେ ଛନ୍ଦି ହୋଇ ବିବାଦକୁ ଆସିଥିବା ୟେଦୁରପ୍ପା ପୁଣି ଥରେ କିଭଳି ଗାଦିକୁ ଆସିଛନ୍ତି, ଦେଖିବା ଏ ରିପୋର୍ଟରେ।
କର୍ଣ୍ଣାଟକକୁ ନେଇ ରାତିସାରା ହାଇ ଡ୍ରାମା ଚାଲିଥିଲା। ସରକାର ଗଠନ ଲାଗି ୟେଦୁରପ୍ପାଙ୍କୁ ରାଜ୍ୟପାଳ ଆମନ୍ତ୍ରଣ କରିବା ପରେ ମଧ୍ୟରାତ୍ରିରେ ହିଁ ସୁପ୍ରିମକୋର୍ଟକୁ ଯାଇଥିଲେ କଂଗ୍ରେସ ଓ ଜେଡିଏସ୍। ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଉଭୟ ଦଳ। ଜଷ୍ଟିସ୍ ଏ.କେ. ସିକ୍ରି, ଜଷ୍ଟିସ୍ ଏସ୍.ଏ. ବଦ୍ଦେ ଓ ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଖଣ୍ଡପୀଠରେ ରାତି 2ରୁ 3.5 ଘଣ୍ଟା ଧରି ଚାଲିଥିଲା ଶୁଣାଣି। ଉଭୟ ପକ୍ଷରୁ ଜୋରଦାର ବିତର୍କ ହୋଇଥିଲା। କଂଗ୍ରେସ ପକ୍ଷରୁ ଆଇନଜୀବୀ ଅଭିଷେକ ମନୁ ସିଂଘଭି ଯୁକ୍ତି ଉପସ୍ଥାପନ କରିଥିଲେ। ୟେଦୁରପ୍ପାଙ୍କ ଶପଥ ଗ୍ରହଣରେ ରୋକ୍ ଲଗାଇବା ପାଇଁ ସେ ଦାବି କରିଥିଲେ। ତାଙ୍କର ଯୁକ୍ତି ଥିଲା, ସରକାର ଗଠନ ଲାଗି ୟେଦୁରପ୍ପାଙ୍କ ପାଖରେ ସଂଖ୍ୟା ନାହିଁ, ତଥାପି କେମିତି ଆମନ୍ତ୍ରଣ କଲେ ରାଜ୍ୟପାଳ? ଏହାଛଡ଼ା ବହୁମତ ପ୍ରମାଣ ପାଇଁ ୟେଦି 7 ଦିନ ସମୟ ମାଗିଥିବା ବେଳେ ରାଜ୍ୟପାଳ ତାଙ୍କୁ 15 ଦିନ ସମୟ କିପରି ଦେଲେ? ବହୁମତ ସାବ୍ୟସ୍ତ ପାଇଁ ବିଜେପିକୁ 15 ଦିନ କାହିଁକି ଆବଶ୍ୟକ ବୋଲି କୋର୍ଟ ପଚାରିବାରୁ ସେ କହିଥିଲେ, ଏହା ରାଜ୍ୟପାଳଙ୍କ ବିବେକ ଉପରେ ନିର୍ଭର କରେ। ସେପଟେ ବିଜେପି ପକ୍ଷରୁ ମାମଲା ଲଢ଼ୁଥିବା ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ କହିଥିଲେ ଯେ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ଅଧିକାରକୁ ଚ୍ୟାଲେଞ୍ଜ କରାଯାଇପାରିବ ନାହିଁ। ସେ କହିଥିଲେ, ସୁପ୍ରିମକୋର୍ଟରେ ଏଭଳି ଆବେଦନ ହେବା କଥା ନୁହେଁ। ସେ ଯୁକ୍ତି କରିଥିଲେ ଯେ ଉଭୟ କଂଗ୍ରେସ ଓ ଜେଡିଏସ୍ର ଆବେଦନକୁ ଖାରଜ କରିଦିଆଯିବା ଉଚିତ। ଭୋର 5:30 ଯାଏଁ ଶୁଣାଣି ପରେ ସୁପ୍ରିମକୋର୍ଟ କହିଥିଲେ ଯେ ୟେଦୁରପ୍ପାଙ୍କ ଶପଥ ଗ୍ରହଣ ଉପରେ ରୋକ୍ ଲଗାଯାଇପାରିବ ନାହିଁ। କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟ ଏହା ବି ସ୍ପଷ୍ଟ କରିଛନ୍ତି ଯେ ଚୂଡ଼ାନ୍ତ ରାୟ ଉପରେ ଶପଥ ଗ୍ରହଣର ବୈଧତା ଓ ସରକାରଙ୍କ ସ୍ଥାୟିତ୍ୱ ନିର୍ଭର କରେ। ଅର୍ଥାତ୍ ଯଦି ସୁପ୍ରିମକୋର୍ଟଙ୍କ ରାୟ କଂଗ୍ରେସ ଓ ଜେଡିଏସ୍ ସପକ୍ଷରେ ଯାଏ, ତେବେ ଶପଥ ଗ୍ରହଣକୁ ଅବୈଧ ବୋଲି ଧରାଯିବ ଓ ୟେଦୁରପ୍ପା ସରକାର ଭାଙ୍ଗିଯିବ। ଏହା ସହିତ ସରକାର ଗଠନ ଲାଗି ବିଜେପି ରାଜ୍ୟପାଳଙ୍କୁ 15 ତାରିଖରେ ଯେଉଁ ଚିଠି ଦେଇଥିଲା, ସେହି ଚିଠିକୁ କୋର୍ଟରେ ଦାଖଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
Now we file the process fee and court has asked the respondent to file their reply.
That is because Yediyurappa wasn't over here?
No, it's not because of it. Just court had said we can reverse that order also. So till now we are
As far as the outcome your next move now?
Let's see. We have to discuss with other persons also. Then we will decide the further course of action.
के वक्त में कोई कमी की जाएगी 15 दिन के वक्त में?
अभी उसमें कुछ डिसीजन नहीं लिया गया है। उनको नोटिस इशू किया है रिस्पोंडेंट्स को। अदालत ने कहा है कि इस टाइम अभी कुछ कहना ठीक नहीं है, हम लोग अपोजिट पार्टी को भी सुनेंगे। और जो लेटर ऑर्डर बस यही पास हुआ है कि नोटिस इशू हुआ है और स्टे नहीं है।
जो शपथ ग्रहण समारोह है वो स्थगित नहीं हुआ है, किंतु कल 10:30 बजे की सुनवाई रखी है कोर्ट ने और ये कहा है कि 15 मई का जो आदेश है, 15 मई की जो चिट्ठी येदियुरप्पा जी ने दी थी क्लेम करते हुए गवर्नमेंट फॉर्मेशन की, वो आप प्रोड्यूस करिए और उसके ऊपर निर्भर करता है, हो सकता है कि येदियुरप्पा जी की शपथ ग्रहण के बाद उनको पदमुक्त भी किया जा सकता है। कोर्ट ने सिर्फ ये कहा है, सभी एक्सेप्ट कर लिए हमारे, तब तो इतनी देर सुना है। सिंघवी जी ने, मनु सिंघवी जी ने बहस की थी, सभी बातें सुनी है उनकी और सब माने हैं। और उन्होंने ये कहा है कि जो 15 मई का है लेटर वो बड़ा क्रूशल है, जो राज्यपाल को इन्होंने दिया था क्लेम करने के लिए येदियुरप्पा जी ने, कि आपने क्या लिखा उसमें, उसको आदेश दिया है भारत सरकार को कि वो लेटर प्रोड्यूस करे और 10:30 बजे सुनवाई रखी है।
ସେପଟେ ୟେଦୁରପ୍ପାଙ୍କ ଭାଗ୍ୟ ପୁଣି ଥରେ ଚମକିଛି। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ୟେଦୁରପ୍ପା। ଏହା ଆଗରୁ ସେ ପ୍ରଥମେ 2007 ନଭେମ୍ବର 12 ତାରିଖରୁ 19 ତାରିଖ ଯାଏଁ ମାତ୍ର 8 ଦିନ ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତାଙ୍କରି କରିସ୍ମା ବଳରେ 2008ରେ ବିଜେପି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କରିଥିଲା। 2008 ମେ 30ରେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। ପ୍ରାୟ 3 ବର୍ଷ ଧରି ସେ ଏହି ପଦରେ ରହିଥିଲେ। କିନ୍ତୁ କାଳ ହୋଇଥିଲା ଖଣି ଦୁର୍ନୀତି ଅଭିଯୋଗ। ଲୋକପାଳଙ୍କ ରିପୋର୍ଟ ପରେ 2011ରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ। ବିଜେପି ସହିତ ତୀବ୍ର ମତଭେଦ ହେବାରୁ ବିଜେପି ଛାଡ଼ି ସେ ଗଠନ କରିଥିଲେ ନିଜସ୍ୱ ଦଳ। 2012ରେ ସେ ଗଠନ କରିଥିଲେ ନୂଆ ଦଳ କର୍ଣ୍ଣାଟକ ଜନପକ୍ଷ। 2013 ବିଧାନସଭା ନିର୍ବାଚନରେ ବିଜେପି ପାଇଁ କାଳ ସାଜିଥିଲା ୟେଦୁରପ୍ପାଙ୍କ ଦଳ। ଏହାର ଫାଇଦା ନେଇଥିଲା କଂଗ୍ରେସ ଓ ସରକାର ଗଠନ କରିଥିଲା। ତେବେ 2014ରେ କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ଓ ଅମିତ ଶାହ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ପୁଣି ଦଳକୁ ଫେରିଥିଲେ ୟେଦି। ଆଉ ଏଥର ତାଙ୍କୁ ହିଁ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯାଇଥିଲା। କର୍ଣ୍ଣାଟକ ଝୁଲା ବିଧାନସଭାକୁ ନେଇ ଏବେ ତିନି ଦଳ ଚିନ୍ତାରେ। 15 ଦିନ ମଧ୍ୟରେ ୟେଦୁରପ୍ପା ବହୁମତ ସାବ୍ୟସ୍ତ କରିବାକୁ ଥିବା ବେଳେ ଘୋଡ଼ା ବେପାରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତିନି ଦଳ ଏବେ ନିଜ ନିଜ ବିଧାୟକଙ୍କୁ କିଭଳି ଏକାଠି କରି ରଖିବେ, ତାହା ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। Bureau report, OTV.
ଗାଜାପଟ୍ଟି ହିଂସାକାଣ୍ଡ ଘଟଣାରେ ମିଳିତ ଜାତିସଂଘର କାର୍ଯ୍ୟଶୈଳୀକୁ ନେଇ ଆପତ୍ତି ଉଠାଇଛି ତୁର୍କୀ। ଏହି ଘଟଣାରେ ତୁର୍କୀ ରାଷ୍ଟ୍ରପତି ତୈଫ ଏର୍ଡୋଗନ କହିଛନ୍ତି ଯେ ଜାତିସଂଘ ଶକ୍ତିହୀନ ହୋଇଯାଇଛି। ଗାଜା ହିଂସା ପରେ ତେଜିବାରେ ଲାଗିଛି ମଧ୍ୟପ୍ରାଚ୍ୟର ପରିସ୍ଥିତି, ବିଗିଡ଼ିବାରେ ଲାଗିଛି ଇସ୍ରାଏଲ ଏବଂ ତୁର୍କୀ ମଧ୍ୟରେ କୂଟନୈତିକ ସମ୍ପର୍କ। ଗାଜାପଟ୍ଟିରେ ହିଂସା ଯୋଗୁଁ 60ରୁ ଅଧିକ ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ହେବା ଘଟଣାକୁ ନେଇ ସଙ୍ଗୀନ ହେବାରେ ଲାଗିଛି ପରିସ୍ଥିତି। ତାକୁ ନେଇ ଏବେ ବିବାଦ ଘେରରେ ଏସିଆର ଦୁଇ ଚର୍ଚ୍ଚିତ ରାଷ୍ଟ୍ର ଇସ୍ରାଏଲ ଓ ତୁର୍କୀ। ତୁର୍କୀରେ ଅବସ୍ଥାପିତ ଇସ୍ରାଏଲ ରାଷ୍ଟ୍ରଦୂତଙ୍କୁ ବହିଷ୍କାର କରିବା ପ୍ରତି ବଦଳରେ ତୁର୍କୀ ମଧ୍ୟ ଅନୁରୂପ ପଦକ୍ଷେପ ନେଇଛି। ଫଳରେ ଏବେ ଛକାପଞ୍ଝା ପରିସ୍ଥିତିରେ ଉଭୟ ରାଷ୍ଟ୍ର।
ମିଳିତ ଜାତିସଂଘର କାର୍ଯ୍ୟଶୈଳୀକୁ ଅଙ୍ଗୁଳି ଉଠାଇଛନ୍ତି ତୁର୍କୀର ରାଷ୍ଟ୍ରପତି ତଇଫ ଏର୍ଡୋଗନ। ଏର୍ଡୋଗନ କହିଛନ୍ତି ଯେ ମିଳିତ ଜାତିସଂଘ କ୍ଳାନ୍ତ ଏବଂ ଶକ୍ତିହୀନ ହୋଇଯାଇଛି। ଯଦି ଗାଜା ପ୍ରସଙ୍ଗରେ ଜାତିସଂଘ ଏମିତି ନୀରବତା ଅବଲମ୍ବନ କରେ, ତେବେ ଖୁବ୍ ଶୀଘ୍ର ବିଶ୍ୱରେ ବିଶୃଙ୍ଖଳା ବ୍ୟାପିଯିବ। ଗାଜା ସୀମାରେ ବିକ୍ଷୋଭକାରୀଙ୍କ ଉପରେ ଇସ୍ରାଏଲ ସେନାର ଆକ୍ରମଣକୁ ତୀବ୍ର ସମାଲୋଚନା କରିଛି ତୁର୍କୀ। ଏହା ସହିତ ଆସନ୍ତା ମେ 18 ତାରିଖରେ ଇସ୍ତାନବୁଲଠାରେ ଅର୍ଗାନାଇଜେସନ୍ ଅଫ୍ ଇସଲାମିକ୍ କୋଅପରେସନ୍ ଓଆଇସିର ଜରୁରୀକାଳୀନ ବୈଠକ ଡକାଇଛି ତୁର୍କୀ। ଗାଜା ହିଂସାରେ 60ରୁ ଅଧିକ ପାଲେଷ୍ଟାଇନ୍ ନାଗରିକଙ୍କ ମୃତ୍ୟୁ ଘଟଣାର ପ୍ରତିବାଦ ସ୍ୱରୂପ ଉଭୟ ତୁର୍କୀ ଏବଂ ଇସ୍ରାଏଲ ପରସ୍ପର ଦେଶରେ ଅବସ୍ଥାପିତ ରାଷ୍ଟ୍ରଦୂତଙ୍କୁ ବହିଷ୍କାର କରିଛନ୍ତି, ଯାହାକୁ ନେଇ ବିସ୍ଫୋରକ ପରିସ୍ଥିତିର ରୂପ ନେଇଛି ତୁର୍କୀ ଏବଂ ଇସ୍ରାଏଲର କୂଟନୈତିକ ସମ୍ପର୍କ। ତୁର୍କୀର ବିଦେଶ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଇସ୍ରାଏଲ ରାଷ୍ଟ୍ରଦୂତ ଇଟାନ ନେହୁଙ୍କୁ ଦେଶ ଛାଡ଼ିବାକୁ ମେ 15 ତାରିଖରେ ଅଲ୍ଟିମେଟମ୍ ଦେଇଥିଲା ତୁର୍କୀ। ଆଉ ଏହି ମାମଲାରେ ତୁର୍କୀ ଗଣମାଧ୍ୟମକୁ ଆମନ୍ତ୍ରଣ କରିବା ସହିତ ଏହି ଘଟଣାର ରିପୋର୍ଟ କରିବାକୁ କୁହାଯାଇଥିଲା। ଏହାରି ମଧ୍ୟରେ ଇସ୍ରାଏଲର ରାଷ୍ଟ୍ରଦୂତ ଇଟାନ ନେହେ ଇସ୍ତାନବୁଲ ଏୟାରପୋର୍ଟ ଯିବା ଏବଂ ଦେଶ ଛାଡ଼ିବାର ଦୃଶ୍ୟକୁ ଗଣମାଧ୍ୟମରେ ମଧ୍ୟ ପ୍ରଦର୍ଶିତ କରାଯାଇଛି। ପୁଣି ଇସ୍ତାନବୁଲରେ ଅବସ୍ଥାପିତ ଇସ୍ରାଏଲ କନସଲ ଜେନେରାଲ ୟୋଶି ଲେଭି ସଫରିଙ୍କୁ ଦେଶ ଛାଡ଼ିବାକୁ କୁହାଯାଇଛି। ତେଲ ଆଭିଭରେ ଅବସ୍ଥାପିତ ତୁର୍କୀ ରାଷ୍ଟ୍ରଦୂତଙ୍କୁ ବଦଳାଇବା ପରେ ୱାଶିଂଟନର ରାଷ୍ଟ୍ରଦୂତ ଭାବେ ତାଙ୍କୁ ପୁନଃ ସ୍ଥାପିତ କରାଯାଇଛି। ତେବେ କେବଳ ତୁର୍କୀ କାହିଁକି, ଦକ୍ଷିଣ ଆଫ୍ରିକା ମଧ୍ୟ ତେଲ ଆଭିଭରେ ଅବସ୍ଥାପିତ ରାଷ୍ଟ୍ରଦୂତଙ୍କୁ ପ୍ରତ୍ୟାହାର କରିବା ସହିତ କଡ଼ା ଶବ୍ଦରେ ଗାଜା ହିଂସାକୁ ନିନ୍ଦା କରିଛି। ଗାଜା ହିଂସାକୁ ବିରୋଧ କରି ଆୟାରଲାଣ୍ଡ, ବେଲଜିୟମ ଏବଂ ଲକ୍ସେମ୍ବର୍ଗ ମଧ୍ୟ ଇସ୍ରାଏଲରୁ ନିଜ ନିଜର ରାଷ୍ଟ୍ରଦୂତଙ୍କୁ ଫେରାଇ ନେଇଛନ୍ତି। ଫଳରେ କୂଟନୈତିକ ସ୍ତରରେ ମଧ୍ୟପ୍ରାଚ୍ୟରେ ଏକ ବିସ୍ଫୋରକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଗାଜାପଟିରେ ଘଟିଥିବା ହିଂସାକାଣ୍ଡ ପରେ ତୁର୍କୀର ରାଷ୍ଟ୍ରପତି ରିସେପ୍ ତାୟପି ଏରଡୋଗାନ କହିଛନ୍ତି ଯେ ନେତାନ୍ୟାହୁ ଏକ ବର୍ଣ୍ଣ ବିଦ୍ୱେଷ ସୃଷ୍ଟିକାରୀ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ। ତାଙ୍କ ହାତରେ ପାଲେଷ୍ଟାଇନ୍ ନାଗରିକଙ୍କ ରକ୍ତ ଲାଗିଛି ଏବଂ ତୁର୍କୀ ଉପରେ ଆକ୍ରମଣ କରି ସେ ଏହି କଳଙ୍କକୁ ଲିଭାଇ ପାରିବେ ନାହିଁ। ଏହି ନାରକୀୟ କାଣ୍ଡର ପ୍ରତିବାଦ ଜଣାଇ ଏକ ଟ୍ୱିଟରରେ ତୁର୍କୀର ରାଷ୍ଟ୍ରପତି କହିଛନ୍ତି ଯେ ଇସ୍ରାଏଲ ନିରାଶ୍ରୟ ଲୋକଙ୍କର ଭୂମି ଉପରେ ନିଜ ଅଧିକାର ସାବ୍ୟସ୍ତ କରିବାରେ ଲାଗିଛି, ଯାହାକି ମିଳିତ ଜାତିସଂଘ ଗାଇଡ୍ଲାଇନ୍ର ଘୋର ଉଲ୍ଲଂଘନ। ତୁର୍କୀ ରାଷ୍ଟ୍ରପତି ଆହୁରି କହିଛନ୍ତି ଯେ ନେତାନ୍ୟାହୁ ଯଦି ମାନବିକତା ଶିଖିବାକୁ ଚାହାନ୍ତି, ତେବେ ସେ 10ଟି ଧର୍ମ ଉପଦେଶ ପଢ଼ିବା ଉଚିତ। ପ୍ରତି ଜବାବରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ତୁର୍କୀର ରାଷ୍ଟ୍ରପତି ଏରଡୋଗନଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ନେତାନ୍ୟାହୁ କହିଛନ୍ତି ଯେ ଯେଉଁ ଲୋକ ଉତ୍ତର ସାଇପ୍ରସ୍ ଦଖଲ ପାଇଁ ହଜାର ହଜାର ତୁର୍କୀ ସେନାଙ୍କୁ ପଠାଇପାରେ ଏବଂ ସିରିଆ ଆକ୍ରମଣ କରିପାରେ, ସେ ଆମକୁ ଧର୍ମ ସମ୍ବନ୍ଧରେ ବକ୍ତୃତା ଶୁଣାନ୍ତୁ ନାହିଁ।
ଅଶାନ୍ତ ଗାଜାପଟ୍ଟି। ମେ 14ରେ ଇସ୍ରାଏଲ ସେନାଙ୍କ ଆକ୍ରମଣ ପରେ ଅଧିକ ଅଶାନ୍ତ ହୋଇଉଠିଛି ଗାଜାପଟ୍ଟି। ସେନାଗୁଳିରେ ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ଯୋଗୁଁ ଉତ୍ତେଜନା ବଢ଼ିବାରେ ଲାଗିଛି। ସେପଟେ ଦୀର୍ଘ ଦିନ ହେଲା ଇସ୍ରାଏଲ ଆଉ ତୁର୍କୀ ମଧ୍ୟରେ କୂଟନୈତିକ ସମ୍ପର୍କ ବିଗିଡ଼ିବାରେ ଲାଗିଛି। ଏବେ ପୁଣି ଥରେ ଅଶାନ୍ତ ହୋଇଉଠିଛି ଗାଜାପଟ୍ଟି।
ମେ 14, 2018 ଇସ୍ରାଏଲ ସେନାଙ୍କ ଆକ୍ରମଣରେ ଗାଜାପଟ୍ଟିରେ 60ରୁ ଅଧିକ ପାଲେଷ୍ଟାଇନ୍ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ଏହି ହିଂସାରେ ପ୍ରାୟ 2700ରୁ ଅଧିକ ଲୋକ ଆହତ ହୋଇଥିଲେ, ଯାହାକି 2014 ଯୁଦ୍ଧଠାରୁ ଅଧିକ ମାରାତ୍ମକ। ସପ୍ତାହ ସପ୍ତାହ ଧରି ଗାଜା ଇସ୍ରାଏଲ ସୀମାରେ ଲାଗି ରହିଥିବା ହିଂସାକାଣ୍ଡରେ 100ରୁ ଅଧିକ ପାଲେଷ୍ଟାଇନ୍ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ 14 ମେରେ ହୋଇଥିବା ହିଂସାକାଣ୍ଡରେ 60ରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଛି। ଇସ୍ରାଏଲ କହିଛି ଯେ ପାଲେଷ୍ଟାଇନ୍ ଭୂଖଣ୍ଡରେ ଅନୁପ୍ରବେଶ ବନ୍ଦ କରିବା ତଥା ଦେଶର ସୀମାର ସୁରକ୍ଷା ପାଇଁ ଏହିଭଳି ପଦକ୍ଷେପ ଆବଶ୍ୟକ ହୋଇପଡ଼ିଛି। ଜେରୁଜେଲମରେ ଆମେରିକାର ଦୂତାବାସ ଉଦ୍ଘାଟନକୁ ନେଇ ଆରମ୍ଭ ହୋଇଥିଲା ହିଂସାକାଣ୍ଡ। ଏହି ଦୂତାବାସକୁ ନେଇ ପାଲେଷ୍ଟାଇନବାସୀ ଅସନ୍ତୁଷ୍ଟ ଥିବାର କୁହାଯାଉଛି। ପାଲେଷ୍ଟାଇନବାସୀ ଜେରୁଜେଲମର ପୂର୍ବ କ୍ଷେତ୍ରକୁ ନିଜର ବୋଲି ଦାବି କରୁଛନ୍ତି। ମେ 14 ତାରିଖରେ ଆମେରିକା ଜେରୁଜେଲମରେ ନିଜର ଦୂତାବାସ ଖୋଲିଥିଲା। ଏହି ଅବସରରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭିଡିଓ ଯୋଗେ ସମ୍ବୋଧିତ କରି କହିଥିଲେ ଯେ ଇସ୍ରାଏଲ ହେଉଛି ଏକ ସାର୍ବଭୌମ ରାଷ୍ଟ୍ର। ହେଲେ ଗାଜାରେ ଶାସନରେ ଥିବା ହମାସ ଗୋଷ୍ଠୀ ଗତ 6 ସପ୍ତାହ ଧରି ଆମେରିକାର ଏହି ଦୂତାବାସ ଖୋଲିବା ପଦକ୍ଷେପକୁ ବିରୋଧ ପ୍ରଦର୍ଶନ ଜାରି ରଖିଛି।
ସେପଟେ ଇସ୍ରାଏଲ ପକ୍ଷରୁ କୁହାଯାଇଛି ଯେ ସୀମାରେ ଲାଗିଥିବା ତାର ବାଡ଼କୁ ପ୍ରଦର୍ଶନକାରୀ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ। ପ୍ରଦର୍ଶନକାରୀମାନେ ପଥର ଫିଙ୍ଗିବା ସହିତ ବୋମା ବି ଫିଙ୍ଗିଥିଲେ। ଏହାର ଜବାବରେ ଇସ୍ରାଏଲ ସେନା ଗୁଳି ଚଳାଇଥିଲେ। ଇସ୍ରାଏଲ ପକ୍ଷରୁ କୁହାଯାଇଛି ଯେ ସୀମାରେ 35,000 ଦଙ୍ଗାକାରୀ ଉପଦ୍ରବ କରୁଥିଲେ। ସୀମାରେ ଲାଗିଥିବା ବାଡ଼କୁ ଭାଙ୍ଗି ତା ଅଞ୍ଚଳରେ ପଶିବାକୁ ବିକ୍ଷୋଭକାରୀ ଚେଷ୍ଟା କରୁଥିଲେ ବୋଲି ଇସ୍ରାଏଲ କହିଛି। ଏହା ସହିତ ଇସ୍ରାଏଲ ହମାସର ସେନା ଆଡ୍ଡା ଉପରେ ମଧ୍ୟ ଆକାଶ ମାର୍ଗରୁ ଆକ୍ରମଣ କରିଛି। ତେବେ ଉଭୟ ଇସ୍ରାଏଲ ଏବଂ ତୁର୍କୀ ମଧ୍ୟରେ କୂଟନୈତିକ ସମ୍ପର୍କ ବିଗିଡ଼ିବା କିଛି ନୂଆ କଥା ନୁହେଁ। ସେପ୍ଟେମ୍ବର 2011ରେ ଇସ୍ରାଏଲ ସହିତ ତୁର୍କୀର କୂଟନୈତିକ ସମ୍ପର୍କ ବିଗିଡ଼ିବା ଆରମ୍ଭ ହୁଏ। ତେଲ ଆଭିଭରେ ଅବସ୍ଥାପିତ ନିଜ ରାଷ୍ଟ୍ରଦୂତଙ୍କୁ ଫେରାଇ ନେବା ସହିତ ଆଙ୍କାରାରେ ଅବସ୍ଥାପିତ ରାଷ୍ଟ୍ରଦୂତଙ୍କୁ ମଧ୍ୟ ପ୍ରତ୍ୟାହାର କରିନିଏ ତୁର୍କୀ। 2010ରେ ତୁର୍କୀ ଫ୍ଲୋଟିଲା ଘଟଣାରେ ମିଳିତ ଜାତିସଂଘର ତଦନ୍ତ ଇସ୍ରାଏଲ ସପକ୍ଷରେ ଯିବା ପରେ ଏହି ପଦକ୍ଷେପ ତୁର୍କୀ ନିଏ। ସେହିଭଳି 2016ରେ ତୁର୍କୀ ସରକାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ବାବଦରେ ଇସ୍ରାଏଲ 20 ମିଲିୟନ ୟୁଏସ୍ ଡଲାର ହସ୍ତାନ୍ତର ଘଟଣା ଉଭୟ ଦେଶର କୂଟନୈତିକ ସମ୍ପର୍କକୁ ପ୍ରଭାବିତ କରେ। ଏପଟେ ଇନଷ୍ଟାଗ୍ରାମରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ପୁଅ ୟାର ନେତାନ୍ୟାହୁଙ୍କ ବିବାଦୀୟ ଟ୍ୱିଟ୍କୁ ନେଇ ଇସ୍ରାଏଲ ଏବଂ ତୁର୍କୀ ମଧ୍ୟରେ ସମ୍ପର୍କ ଆହୁରି ଖରାପ ହେବାରେ ଲାଗିଛି। ଆଉ ଏବେ ଏହି ଘଟଣାରେ ଜାତିସଂଘର ନୀରବତା ଅବଲମ୍ବନକୁ ନେଇ ଜାତିସଂଘର କାର୍ଯ୍ୟଶୈଳୀ ଉପରେ ଅଙ୍ଗୁଳି ଉଠାଇଛି ତୁର୍କୀ। Bureau report, OTV.
ହଲାଣ୍ଡରେ ତାଙ୍କର ଜନ୍ମ, ହେଲେ ସେ ଏବେ ଭାରତରେ ପଶୁଙ୍କ ସେବାରେ ବ୍ରତୀ। ଏ ମହିଳାଙ୍କ ଏଭଳି ଉଦ୍ୟମକୁ ନେଇ ଏବେ ସବୁଠି ଚର୍ଚ୍ଚା। ଜଣେ ବିଦେଶୀ ମହିଳାଙ୍କ ପଶୁ ପ୍ରେମର କାହାଣୀ ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଇଏ ହେଉଛନ୍ତି ହଲାଣ୍ଡ ବାସିନ୍ଦା କ୍ଲେମେଣ୍ଟିନ୍ ପାଉସ୍। ପଶୁପକ୍ଷୀଙ୍କୁ ବେଶ୍ ପ୍ରେମ କରନ୍ତି କ୍ଲେମେଣ୍ଟିନ୍। ଏବେ ସେ ଭାରତରେ ରହୁଛନ୍ତି। ପଶୁଙ୍କ ସେବାରେ ସେ ନିଜକୁ ସମର୍ପିତ କରିଛନ୍ତି। ବିଶେଷ କରି ପ୍ଲାଷ୍ଟିକ୍ ବିପଦରୁ ପଶୁଙ୍କୁ ରକ୍ଷା କରିବାରେ ନିଜକୁ ଉତ୍ସର୍ଗ କରିଦେଇଛନ୍ତି କ୍ଲେମେଣ୍ଟିନ୍ ପାଉସ୍। ପଶୁଙ୍କ ସେବା କରିବା ଲକ୍ଷ୍ୟ ନେଇ ସେ 2000 ମସିହାରେ ଆନ୍ଧ୍ରପ୍ରଦେଶର ପୁଟପର୍ତ୍ତିରେ ଏକ ବେସରକାରୀ ଅନୁଷ୍ଠାନର ସ୍ଥାପନା କରିଛନ୍ତି। ଏହି ସଂସ୍ଥାର ନାଁ Karuna Society for Animals and Nature. ଏହି ସଂସ୍ଥା ପକ୍ଷରୁ ପଶୁଙ୍କ ପାଇଁ ଡାକ୍ତରଖାନା ଏବଂ ଆଶ୍ରୟସ୍ଥଳ ମଧ୍ୟ ଖୋଲିଛନ୍ତି କ୍ଲେମେଣ୍ଟିନ୍। ଦୁର୍ଘଟଣାଗ୍ରସ୍ତ, ରୋଗଗ୍ରସ୍ତ ଏବଂ ଆହତ ଓ ଅଲୋଡ଼ା ପଶୁଙ୍କ ଜୀବନଦାତ୍ରୀ ଭାବରେ କ୍ଲେମେଣ୍ଟିନ୍ ପାଉସ୍ ବେଶ୍ ଜଣାଶୁଣା। ବିଗତ 20 ବର୍ଷ ଧରି ସେ ପଶୁପକ୍ଷୀଙ୍କ ସେବାରେ ଲାଗିଛନ୍ତି। ଏହା ସହିତ ପ୍ଲାଷ୍ଟିକ୍ ବିପଦର ସମ୍ମୁଖୀନ ହେଉଥିବା ପଶୁଙ୍କ ପାଇଁ ମଧ୍ୟ କ୍ଲେମେଣ୍ଟିନ୍ ନିଜର ଉଦ୍ୟମ ଜାରି ରଖିଛନ୍ତି। ଖାଦ୍ୟ ସନ୍ଧାନରେ ଥିବା ବୁଲା ଗାଈମାନେ ଅନେକ ସମୟରେ ପ୍ଲାଷ୍ଟିକ୍ ଖାଇଯାଆନ୍ତି। ଏଇଭଳି ଗାଈଙ୍କୁ ପ୍ଲାଷ୍ଟିକ୍ ଗାଈ ବୋଲି କୁହନ୍ତି କ୍ଲେମେଣ୍ଟିନ୍। ସେ ଅପରେସନ୍ କରି ଶହ ଶହ ଗାଈଙ୍କ ପେଟରୁ ଟନ୍ ଟନ୍ ପ୍ଲାଷ୍ଟିକ୍ ବାହାର କରି ଏଭଳି ଗାଈଙ୍କର ଜୀବନ ରକ୍ଷା କରିଛନ୍ତି। କ୍ଲେମେଣ୍ଟିନ୍ଙ୍କ କହିବା କଥା ହେଲା ଯେ ଗାଈଙ୍କ ପେଟରେ ପ୍ଲାଷ୍ଟିକ୍ ଜମା ହେବାର ଖରାପ ପ୍ରଭାବ ଗାଈଙ୍କର ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ସେମାନଙ୍କ ସ୍ୱାସ୍ଥ୍ୟ ସହିତ ପାଚନ ପ୍ରକ୍ରିୟାକୁ ମଧ୍ୟ ଏହା ପ୍ରଭାବିତ କରିଥାଏ। ଫଳରେ ଗାଈଙ୍କ ଆୟୁଷ ମଧ୍ୟ କମିଯାଏ। ଅଧିକ ପ୍ଲାଷ୍ଟିକ୍ ଖାଇବା ଦ୍ୱାରା ଘାସ ଖାଇବା ପାଇଁ ସେମାନଙ୍କର ଭୋକ ମରିଯାଏ, ଆଉ ସେମାନେ ଘାସ ଖାଇପାରନ୍ତି ନାହିଁ। ନିଜର ଅଭିଜ୍ଞତା ସମ୍ପର୍କରେ ସେ କୁହନ୍ତି ଯେ ଥରେ ସେ ଏକ ରୋଗଗ୍ରସ୍ତ ଗାଈର ଅପରେସନ୍ କରି ତା ପେଟରୁ 80 କିଲୋ ପ୍ଲାଷ୍ଟିକ୍ ବାହାର କରିଥିଲେ। ହେଲେ ସେ ସେହି ଗାଈଟିକୁ ମୃତ୍ୟୁ ମୁଖରୁ କିନ୍ତୁ ରକ୍ଷା କରିପାରିନଥିଲେ। ବିଗତ କିଛି ବର୍ଷ ହେବ ଆମ ଦେଶରେ ପ୍ଲାଷ୍ଟିକ୍ର ବ୍ୟବହାର ଖୁବ୍ ବଢ଼ିଛି। ବିଶେଷ କରି ଛୋଟ ବଡ଼ ସହରରେ ପ୍ଲାଷ୍ଟିକ୍ର ବ୍ୟାପକ ବ୍ୟବହାର ହେବାରେ ଲାଗିଛି। ଆଉ କୁଢ଼ କୁଢ଼ ମଇଳା ଜମା ହେଉଥିବା ସ୍ଥାନରେ ଏଭଳି ପ୍ଲାଷ୍ଟିକ୍ ବ୍ୟାପକ ଭାବରେ ଦେଖିବାକୁ ମିଳୁଛି। ଆଉ ସେପଟେ ପଶୁମାନେ ମଧ୍ୟ ଖାଦ୍ୟ ଅନୁସନ୍ଧାନରେ ଏହି ମଇଳା ଏକାଠି ହେଉଥିବାର ସ୍ଥାନରେ ପହଞ୍ଚି ଯାଉଛନ୍ତି। ଖାଇବା ତଲାସରେ ଭୋକିଲା ପଶୁମାନେ ସେ ପ୍ଲାଷ୍ଟିକ୍କୁ ମଧ୍ୟ ଖାଇଯାଆନ୍ତି, ଯେଉଁଥିରେ ଖାଦ୍ୟ ପଦାର୍ଥ ଲାଗି ରହିଥାଏ। ଗାଁ ହେଉ କି ସହର, ଖାସ୍ କରି ରାସ୍ତାରେ ବୁଲୁଥିବା ପଶୁମାନେ ଏହାକୁ ଖାଇଥାନ୍ତି। ବୁଲା ଗାଈମାନେ ମଧ୍ୟ ଏଭଳି ଖାଦ୍ୟ ସନ୍ଧାନରେ ପ୍ଲାଷ୍ଟିକ୍ ଖାଇଦିଅନ୍ତି। ଏଭଳି ଅନେକ ପ୍ଲାଷ୍ଟିକ୍ ଗାଈଙ୍କ ଅପରେସନ୍ କରି ତାଙ୍କ ପେଟରୁ ପ୍ଲାଷ୍ଟିକ୍ ବାହାର କରିଛନ୍ତି କ୍ଲେମେଣ୍ଟିନ୍ ପାଉସ୍।
କ୍ଲେମେଣ୍ଟିନ୍ ପାଉସ୍ ପଶୁଙ୍କ ସେବାରେ ସେ ସମର୍ପିତ। ଏହାସହ ସେ ପଶୁଙ୍କୁ ପ୍ଲାଷ୍ଟିକ୍ ବିପଦରୁ ମଧ୍ୟ ରକ୍ଷା କରିବା ଦିଗରେ କାର୍ଯ୍ୟରତ। ତାଙ୍କ ସମ୍ପର୍କରେ ଚାଲନ୍ତୁ ଅଧିକ କିଛି ଜାଣିବା ଏହି ରିପୋର୍ଟରେ।
72 ବର୍ଷ ବୟସ୍କ କ୍ଲେମେଣ୍ଟିନ୍ ହେଉଛନ୍ତି ହଲାଣ୍ଡର ନାଗରିକ। ସେ ନିଜକୁ ଜଣେ ପଶୁପ୍ରେମୀ ବୋଲି କୁହନ୍ତି। 1985 ମସିହାରେ ସେ ଆନ୍ଧ୍ରପ୍ରଦେଶର ଅନନ୍ତପୁରରେ ପହଞ୍ଚନ୍ତି। ଏହାପରେ ସେ ପୁଟପର୍ତ୍ତିରେ ଆଧ୍ୟାତ୍ମିକ ଗୁରୁ ସାଇବାବାଙ୍କୁ ସାକ୍ଷାତ କରନ୍ତି ଆଉ ଭାରତରେ ରହିବାକୁ ମନସ୍ଥ କରନ୍ତି। ଆଉ 1995 ମସିହାରେ ସେ ସ୍ଥାୟୀ ଭାବରେ ଭାରତରେ ବସବାସ କରୁଛନ୍ତି। 2000 ମସିହାରେ ସେ Karuna Society for Animals and ନେଚରର ସ୍ଥାପନା କରନ୍ତି। ତାଙ୍କ ସଂଗଠନ ଦ୍ୱାରା ପରିଚାଳିତ ପଶୁଗୃହରେ କୁକୁର, ବିଲେଇ, ହରିଣ, ଗଧ ଏବଂ ମଇଁଷି ରହିଛନ୍ତି। ତାଙ୍କ ସଂଗଠନ ପ୍ରାୟ 500 ପଶୁଙ୍କ ଦେଖାରେଖା କରୁଛି। ତାଙ୍କ ସଂଗଠନ ଗାଈଙ୍କ ଦେଖାରେଖା ପାଇଁ 30 ଲକ୍ଷ ଟଙ୍କା ଏବଂ କୁକୁରଙ୍କ ଦେଖାରେଖା କରିବା ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଥାଏ। Karuna Society for Animals and ନେଚରର ପ୍ରତିଷ୍ଠାତା ସଭାପତି ହେଉଛନ୍ତି କ୍ଲେମେଣ୍ଟିନ୍ ପାଉସ୍। ନରେନ୍ଦ୍ର ରେଡ୍ଡି ତାଙ୍କ ସଂସ୍ଥାର ସମ୍ପାଦକ। 8 ମାର୍ଚ୍ଚ 2008ରେ ଭାରତ ସରକାରଙ୍କ ପକ୍ଷରୁ କ୍ଲେମେଣ୍ଟିନ୍ ପାଉସ୍କୁ ନାରୀ ଶକ୍ତି ପୁରସ୍କାରରେ ସମ୍ମାନିତ ବି କରାଯାଇଛି। କ୍ଲେମେଣ୍ଟିନ୍ଙ୍କ ପଶୁପ୍ରେମର ତୁଳନା ସତରେ ଖୁବ୍ ବିରଳ। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି ଠିକ୍ 8:30ରେ ଦେଖିବାକୁ ଭୁଲିବେନି ଆମର ଏଇ ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।